3 ବର୍ଷରୁ ଅଧିକ ସମୟ ହେଲା ଯେଉଁ ବାଣିଜ୍ୟିକ ଅନୁଷ୍ଠାନ ହୋଲ୍ଡିଂ ଟିକସ ଦେଇନାହାନ୍ତି, ସେମାନଙ୍କ ନାଁରେ ସାର୍ଟିଫିକେଟ୍ କେସ୍ ହେବ। ଏନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ଜେଡ୍ଡିସିଙ୍କୁ ଚିଠି ଲେଖାଯାଇଛି। ଟ୍ୟାକ୍ସ ଖିଲାପକାରୀଙ୍କ ବିରୋଧରେ ଓପିଡିଆର୍ ଆକ୍ଟ 1962 ଅନୁସାରେ ସାର୍ଟିଫିକେଟ୍ କେସ୍ କରାଯିବ। କେତେକ ଗଣମାଧ୍ୟମ ଖବର ପ୍ରସାରିତ ହୋଇଥିଲା, 2019ର ନୂଆ ବେଞ୍ଚମାର୍କ ଅନୁସାରେ ହୋଲ୍ଡିଂ ଟିକସ ଦେଇନଥିବା ଘରଗୁଡ଼ିକ ସିଲ୍ କରାଯିବ। ଏହାକୁ ଅମୂଳକ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର ଶ୍ରୀମଦ ମିଶ୍ର। କୌଣସି ବ୍ୟକ୍ତିଗତ ଘର କ୍ଷେତ୍ରରେ ନୁହେଁ, କେବଳ ବଡ଼ ବାଣିଜ୍ୟିକ ଅନୁଷ୍ଠାନ କ୍ଷେତ୍ରରେ ଏହା ଲାଗୁ ହେବ।
ଯେଉଁମାନେ ବିଗ୍ ଡିଫଲ୍ଟର, ବଡ଼ ବଡ଼ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଏଇମାନେ ଯେଉଁମାନଙ୍କର କି କୋଟି କୋଟି ଟଙ୍କା ବାକି ପଡ଼ିଛି, ପ୍ରାୟ ଆମେ ଦେଖୁଥିଲୁ 2010-11ରୁ ମଧ୍ୟ ସେମାନଙ୍କର ବାକି ପଡ଼ିଛି, ସେଇମାନଙ୍କ ନାଁରେ ଓପିଡିଆର୍ ଆକ୍ଟ ଅଣ୍ଡରରେ ସାର୍ଟିଫିକେଟ୍ କେସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ 2019ରେ ଯେଉଁ ନୂଆ ବେଞ୍ଚମାର୍କ ଭାଲୁଏସନ୍ ଅନୁସାରେ ଯେଉଁ ଟିକସ ଯେଉଁ ଧାର୍ଯ୍ୟ କଲୁ, ସେଥିରେ ଯେଉଁ ଘରମାନେ ଦେଇନାହାନ୍ତି ତାଙ୍କର ମଧ୍ୟ ସିଲ୍ ହେଇଯିବ ବୋଲି ଏହା ସମ୍ପୂର୍ଣ୍ଣ ଅମୂଳକ।